ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ବହୁତ ଦିନ ପରେ ମୁଁ ଆପଣମାନଙ୍କୁ କହି ରଖିବି କି ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତାପରେ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ବି କରିନେବେ। ତ ଦେନ୍ ଚାଲନ୍ତୁ ଦେଖନ୍ତୁ ପ୍ରିୟାଂଶ କ'ଣ ଆଜି ଖାଉଛି, ତାର ଖାଇବାରେ କ'ଣ ଅଛି। ତ ଚାଲନ୍ତୁ ଦେଖନ୍ତୁ।
ହେଲା, ଭାତ ଅଛି, ଆଳୁ ଅଛି, ପଟାଟୋ ଅଛି, ତାପରେ ଡାଲି ଅଛି, ବ୍ରିଞ୍ଜାଲ ଅଛି, ପଟାଟୋ
ଭେଣ୍ଡି।
ଭେଣ୍ଡି ଅଛି।
ଭେଣ୍ଡି ଆଳୁ ଭଜା। ତ ତମକୁ ଆ ଭିତରୁ କୋଉଟା ଭଲ ଲାଗେ?
ଏଇଟା।
ସେଇଟା କ'ଣ?
ବ୍ରିଞ୍ଜାଲ।
ବ୍ରିଞ୍ଜାଲ ଭଜାଟା ତମର ଫେଭରାଇଟ୍?
ଆକୁ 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 ଆକୁ।
ଆଳୁଟା ଫେଭରାଇଟ୍ ନୁହେଁ କି? ଆଳୁ ଭର୍ତ୍ତାଟା ଫେଭରାଇଟ୍? ଆଚ୍ଛା, ତ ମୋ ପୁଅର ଆଜି ବ୍ରିଞ୍ଜାଲ ଏମିତି ଭାଜିକି ଥୋଇଦେଲି, ୱାଓ, ମୁଁ ଖାଇବି କହିକି ଭାରି ଖୁସି ସେଇଠି। ଦେନ୍ ଚାଲନ୍ତୁ ମୁଁ ତାକୁ ଖୁଆଇଦିଏ। ତାପରେ ଆଜି ଆଉ ଦିନଟି କ'ଣ କେମିତି କଟୁଛି, ମୁଁ ଆପଣମାନଙ୍କ ସହିତ ସେୟାର। ତୁ ପ୍ରିୟାଂଶ ତାର କ'ଣ କରୁଛି? ବାବୁ, ତୁ କ'ଣ କରୁଛୁ ଏଠି? କ'ଣ କରୁଛୁ ତ କହିଲୁ, ଏଗୁଡ଼ା କ'ଣ କରୁଛୁ? ହେଁ, କ'ଣ କରୁଛୁ ଟିକେ କହ। ଖେଳୁଛୁ? କି ଖେଳ ଖେଳୁଛୁ ଦେଖେଇଲୁ? ତା ଭିତରେ ଡୋମେଷ୍ଟିକ୍ ଆନିମଲ୍, ୱାଇଲ୍ଡ ଆନିମଲ୍ କିଏ ଦେଖେଇଲୁ? ହାତରେ ଧରିକି ଦେଖା, ସେରାକ ଦେଖାଯାଉନି। ରହିଥା।
ଏଟା domestic animal, ଏଟା wild animal, ଏଟା wild animal, ଏଟା domestic animal, ଏଟା domestic animal, ଏଟା wild animal।
ହୁଁ, ଗୁଡ୍ ବେବି। ଆଉ ଏପଟେ ଯୋଉ ରାବିଟ୍ ଅଛି?
Domestic animal.
ଆଉ ଏଇଟା ଭୋବ?
Domestic animal.
ଆଉ ସ୍କ୍ୱେରେଲ?
Domestic animal.
Wild animal. ଆଉ କ'ଣ କହିବ?
ଏଟା wild animal.
ସେଇଟା ବି ୱାଇଲ୍ଡ ଆନିମଲ୍ ନାଇଁ କି?
ଏଟା ବି wild animal.
ଆଉ ଗୁଗା, ମୋ ପୁଅର ଷ୍ଟିଚ୍ ଖୋଲା ହେଲା, ମାନେ ସେ ଟୋଟାଲି କାନ୍ଦିନି। ବାବୁ, ତମର ଯେତେବେଳେ ଖୋଲା ହେଲା ମୁଣ୍ଡରୁ ସେ ଷ୍ଟାପଲର ପିନ୍, ତମକୁ କାଟିଲା? କାଟିଲାନି? ତମେ କାନ୍ଦିଲନି? କାନ୍ଦିଲ? କାନ୍ଦିଲ ନା କାନ୍ଦିଲନି କୁହ। ଏଠିକି ଅନାଅ ଟିକେ, ଏଠିକି ଅନେଇକି କହିଲ, କାନ୍ଦିଲ ନା କାନ୍ଦିଲନି? ବାବା, ଟିକେ ଅନାଅ ଏଠିକି। ସିଏ ଅନଉନି, ମାନେ ପୁରା ବ୍ୟସ୍ତ। ମୋ ପୁଅ ଟୋଟାଲି କାନ୍ଦିଲାନି, ପୁରା ଆରାମସେ ତାର ଷ୍ଟାପଲର ପିନ୍ଟାକୁ ବାହାର କରିଦେଲେ। ମୁଁ ତ ବହୁତ ହି ଡରି ଯାଇଥିଲି, କିନ୍ତୁ ସିଏ ତ ଟୋଟାଲି କାନ୍ଦିଲାନି। ଆଉ ଦେଖାଉଛି ତାର ମୁଣ୍ଡଟା ଏବେ କେମିତି ଅଛି ଆପଣମାନଙ୍କୁ। ଦେଖନ୍ତୁ ତା ମୁଣ୍ଡଟା, ବ୍ରସଟା ପକେଇଛି। ବାବା, ଟିକେ ମୁଣ୍ଡଟା ଥୟ ରଖ। ଖଣ୍ଡିଆଟା ତ ଅଛି, ଟିକେ ମେଡ଼ିସିନ ଟିକେ ଲଗାଉଛି ଏବେ। ଆଉ ଷ୍ଟାପଲର ପିନ୍ କଢ଼ା ହେଇଛି ତ ଟିକେ ଖଣ୍ଡିଆ ଅଛି, ସେଥିପାଇଁ ଆଉ ଟିକେ ଲଗା ହେଉଛି ତାର ମେଡ଼ିସିନ। ତ ଆଜି ଦିନ ସାରା ମୁଁ କିଛି ବି ବ୍ଲଗ୍ ବନେଇନି। ତ ଏବେ ଟିକେ ସନ୍ଧ୍ୟାବେଳେ ମୁଁ କହିଲି କାଲି ଆଉ ଛାଡ଼ିବା ପାଇଁକା କିଛି ବି ନାହିଁ, ଯାହା ପୁରୁଣା କିଛି ଥିଲା ମୁଁ ସେଇଟା ଆପଣମାନଙ୍କ ସହିତ ଅଳ୍ପ ଅଳ୍ପ କରିକି ସେୟାର କରୁଥିଲି। ତ ଆଉ ଆଜି କିଛି କରିନଥିଲି। ମୁଁ ଭାବିଲି ରାତିରେ ତ ପୁଅର ଟିକେ ବ୍ଲଗ୍ ବନେଇ ନେବି, ଖେଳୁଛି। ତ ଆଉ କ'ଣ କହିବି, ଦେଖିବା କ'ଣ ହେଉଛି। ଆଉ ତାର କ'ଣ ଆଜି ରାତିରେ ଆଉ କ'ଣ ଅଛି କ'ଣ ନାହିଁ, ଯଦି କିଛି ହୁଏ ତ ଆପଣମାନଙ୍କ ସହିତ ସେୟାର କରିବି। ସେ ଆଉ ତା ପାପା ଆସନ୍ତୁ। ଆଉ ତା ପାପା ବି ଆସିନାହାନ୍ତି। ତା ପାପା ଆସିଲେ ଭାରି ଖୁସି ହେଇଯାଏ ସିଏ। ଆଉ ଯଦି ତାକୁ ନିଦ ବି ଆସୁଥାଏ ନା, ତା ନିଦଟା ବି ପୁରା ଭାଙ୍ଗିଯାଏ। ପୁରା 11ଟା 12ଟା ରାତି ଯାଏ ଜମାରୁ ବି ଶୋଇବନି। 12ଟା ରାତି ପାଖାପାଖି ହେଲେ ମୁଁ ତାକୁ ରାଗିକି ପୁରା ଶୁଆଇବି, ନହେଲେ ସକାଳୁ ଉଠିବାଟା ବି ବହୁତ କଷ୍ଟ ହେଇଯିବ, ସ୍କୁଲ ଯିବ। ମୁଁ ଉଠିଯିବି। ସିଏ କ'ଣ ପାଇଁ ମୋତେ ଉଠେଇଦେଲା କି ସେ ଯେଉଁ ପିଲୋ ସବୁ ଅଛି ତାକୁ ନେଇକି ଘର ବନେଇକି ଖେଳିବ। ହଉ, ସେ ତାର ଖେଳୁ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛି। ଜୟ ଜଗନ୍ନାଥ, ନମସ୍କାର।